ରାଜ୍ୟରେ ମିଳୁଥିବା ମାଛରେ ନାହିଁ ଫର୍ମାଲିନ୍। ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହୋଇଥିବା ନମୁନା ସଂଗ୍ରହରୁ ଏହା ଜଣାପଡ଼ିଛି। ହେଲେ ଲୋକଙ୍କ ମନରୁ ଏହାକୁ ନେଇ ଭୟ ଦୂର ହୋଇନଥିବାରୁ ମାଛ ବେପାର ମାନ୍ଦା ପଡ଼ିଛି। ମାଛକୁ ନେଇ ଜୀବିକା କରିଥିବା ଲୋକେ ପରିବାର ଚଳାଇବା ମୁସ୍କିଲ ହୋଇପଡୁଛି।
ମାଛରେ ନାହିଁ ବିଷାକ୍ତ ଫର୍ମାଲିନ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଏପର୍ଯ୍ୟନ୍ତ ସଂଗୃହୀତ ହୋଇଥିବା ନମୁନାରୁ ଫର୍ମାଲିନ୍ ମିଳିନାହିଁ। ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ଏଣୁ ମାଛରେ ଫର୍ମାଲିନ୍ ରହିଥିବାକୁ ନେଇ ଲୋକେ ଭୟଭୀତ ହେବାର କାରଣ ନାହିଁ। ତଥାପି ସତର୍କତା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ମାଛ ଯାଞ୍ଚ ଜାରି ରହିବ ବୋଲି କହିଛନ୍ତି ରାଜ୍ୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ନିର୍ଦ୍ଦେଶକ।
ତା ଉପରେ ବେଶୀ ପେନିକ୍ ହେବାର ନାହିଁ, କାହିଁକିନା ଆମର ଡିଫରେଣ୍ଟ ଜାଗାରେ ଆମର ଯେଉଁ ଯାଇକି ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି, ସେଥିରେ ଅଲମୋଷ୍ଟ ସବୁଥିରେ ଆପଣଙ୍କର ଇନଲ୍ୟାଣ୍ଡ ଫିସରିଜ୍ର ଯାହା ଅଛି, ଯେତିକି ଆପଣ ଷ୍ଟେଟ୍ ଲାବୋରେଟୋରୀକୁ ଦିଆହେଇଥିଲା, ସେଥିରେ ସବୁ ନେଗେଟିଭ୍ ରିପୋର୍ଟ ଆସୁଛି। ଆଉ ଏମିତି ବି ଫର୍ଦର ବି ଆପଣଙ୍କର ବି ସରପ୍ରାଇଜ୍ ଭିଜିଟ୍ ବି ଏମିତି ମଝିରେ ମଝିରେ ହେବ।
ସରକାରଙ୍କ ସ୍ପଷ୍ଟୋକ୍ତି ପରେ ବି ମାଛକୁ ନେଇ ଲୋକଙ୍କ ଭିତରେ ରହିଛି ଭୟ। ସମ୍ବଲପୁର ହେଉ କି ରାଉରକେଲା, ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ସ୍ଥିତି ସମାନ। ମାଛ ବେପାର ମାନ୍ଦା, ମାର୍କେଟରେ ହାତ ଟେକି ବସୁଛନ୍ତି ବ୍ୟବସାୟୀ। କେବଳ ଆନ୍ଧ୍ର ନୁହେଁ, ଦେଶୀ ମାଛକୁ ବି ଲୋକେ ମୁହଁ ମୋଡୁଛନ୍ତି। ଅବସ୍ଥା ଏମିତି, ମାଛ ବିକି ପରିବାର ଚଳାଇବା ମୁସ୍କିଲ ହୋଇପଡୁଛି।
ଏବେ ମାଛ ଟୋଟାଲି ଫର୍ମାଲିନ୍ ଯୋଗୁଁ 5-6 ଦିନ ହେଲା ମାଛ ବିଲକୁଲ ବିକ୍ରି ନାହିଁ। ସମସ୍ତଙ୍କର ଗୋଟେ ଡର ପଶିଯାଇଛି। ଆଉ ଦେଖୁନ୍ ଆଜ୍ଞା, ଆଉ ଆମେ ତ କେମିତି ଚଲମୁ, ଆମେ ତ ନିଜେ ଭାବି ନାଇଁ ପାରବାର୍, ବହୁତ ଚିନ୍ତା କଲୁନ।
ଆମର ଓଡ଼ିଶା ଭିତରକୁ ଯେତେବେଳେ ପଶୁଛି, ସେମାନଙ୍କୁ ସିନା ଚଢ଼ଉ କଲେ ସେ ଜାଗାରେ କଲେ ହେବ। ଆମେ ତ ଗରିବ ଲୋକ, ଏଠି 5 କିଲୋ 3 କିଲୋ ଆଣି ଏଠି ବିକ୍ରି କରୁଛୁ। ଆମ ଉପରୁ ଧରିଲେ ଚଳିଲେ ତ ଆମେ କିଛି କରିପାରିବୁନି ନା। ମେନ୍ ହେଲା ସେ ସେଣ୍ଟର ଜାଗାରୁ ଧରନ୍ତୁ।
ବିଷାକ୍ତ କେମିକାଲ ଭୟରେ ଆମେ ମାଛ ନାଇଁ କିଣିଲୁ। ଆଉ କେନ୍ଟା ଦେଶୀ ମାଛ, କେନ୍ଟା ଆନ୍ଧ୍ରର ମାଛ ଜଣା ନାଇଁ ପଡ଼ିଲା, ସେଥିର୍ଲାଗି ଆମେ ନାଇଁ ଘିନିକରି ଯାଉଛୁ ଏଇଟା। ଆଉ ଓଡ଼ିଶା ସରକାର ଆନ୍ଧ୍ରନୁ ଆମଦାନୀ ହେବାରଟା ମାଛ ଉପରେ ବନ୍ଦ କରିଦେଲେ ଆଜି ଏନ୍ତା ଭୟ ସୃଷ୍ଟି ନାଇଁ ହେତା।
ଇଏ ଆମ ପବ୍ଲିକ, ଇଏ ଯେଉଁ ମାଛ ବାଲା, ଏମାନେ କେତେ ପଇସାରେ, ମୁଣ୍ଡ କେତେ ପଇସାର? ଏମାନେ ଆଣିଲେ ବଡ଼ 500, 1000 କି 1500 ଟଙ୍କା ଏମାନଙ୍କ ଇନକମ୍, ଗୋଟେ ଦିନରେ ଇନକମ୍ କରୁଛନ୍ତି। କ'ଣ କରିବେ? ତେଣୁକରି ମେନ୍ ଗଦିରେ ଯାଞ୍ଚ ହେବା ନିହାତି ଦରକାର।
ସେପଟେ ମାଛରେ ଫର୍ମାଲିନ୍ ସନ୍ଦେହରେ ରାଉରକେଲା ଏବଂ ସମ୍ବଲପୁରର ବିଭିନ୍ନ ମାଛ ମାର୍କେଟରେ ନିଗମ ପକ୍ଷରୁ ଚଢ଼ାଉ କରାଯାଇଛି। ରୋହି, ଚିଙ୍ଗୁଡ଼ି ଆଦିର ନମୁନା ସଂଗ୍ରହ କରାଯାଇ ସେଗୁଡ଼ିକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ତେବେ ମାଛ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇ ନାହିଁ। ରିପୋର୍ଟ ଆସିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ସମ୍ବଲପୁର ମହାନଗର ନିଗମ କମିଶନର କହିଛନ୍ତି।
ଆମେ ବର୍ତ୍ତମାନ ଗତକାଲି ସାମ୍ପୁଲ କଲେକ୍ସନ୍ କରାଯାଇଛି। ଆମର ଏନଫୋର୍ସମେଣ୍ଟ ଷ୍ଟାଫ୍ ଯାଇଥିଲେ ଏବଂ ଲ୍ୟାବୋରେଟୋରୀ ଆଉ ଫିସରୀ ଡିପାର୍ଟମେଣ୍ଟ ଲୋକ ସାମ୍ପୁଲ ନେଇଛନ୍ତି। ସାମ୍ପୁଲ ଟେଷ୍ଟଟା ପଠାହେଇଛି ଲ୍ୟାବୋରେଟୋରୀକୁ। ଲ୍ୟାବୋରେଟୋରୀ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆପଣ ଇଏ କରିଥିବେ ଯେ ଫର୍ମାଲିନ୍ ମାଛରେ ମିଶାଇକି ଦିଆହେଉଛି ବୋଲିକି, ସେଇ ଉପରେ ଆମେ ଯାଞ୍ଚ କରୁଛୁ। ବିଭିନ୍ନ ଜାଗାରୁ ଆମର ସାମ୍ପଲ୍ ନିଆ ହେଇଛି, ମାଛ ସାମ୍ପଲ୍ ଆମର ଭୁବନେଶ୍ୱର ପଠା ହେଉଛି। ରିପୋର୍ଟ ଆସିଲା ପରେ ତାପରେ ଆମେ ଯାହା ନିର୍ଦ୍ଦିଷ୍ଟ ପଦକ୍ଷେପ ନେବୁ।
ଫର୍ମାଲିନ୍ ଉଜାଡ଼ି ଦେଲାଣି ମାଛ ବେପାର। ମାଛକୁ ନେଇ ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀଙ୍କୁ ଏବେ ଘାରିଛି ପରିବାର ଚଳାଇବା ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର ସାମଲ, ରାଉରକେଲାରୁ ଗୌତମ ମାଇତିଙ୍କ ସହ ଅବନୀ ମହାପାତ୍ର ଓ ସମ୍ବଲପୁରରୁ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।